ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅତାବିରା ଓ ହିନ୍ଦୋଳିରେ ଜିତିଲା ବିଜେଡି। ଅତାବିରା ଓ ହିନ୍ଦୋଳିରେ ବିଜେଡି ମାରିଲା ବାଜି। ଦଳୀୟ ନେତା କହିଲେ, ଏହି ବିଜୟ 2024 ପାଇଁ ଦେଲା ସଂକେତ। ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ଅତାବିରାରେ 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ବିଜୟୀ ହୋଇଥିବା ବେଳେ ହିନ୍ଦୋଳିରେ 16ଟି ୱାର୍ଡରୁ 11ଟି ବିଜୟୀ ହୋଇଛି ଦଳ। ଉଭୟ ଅତାବିରା ଓ ହିନ୍ଦୋଳିରେ ଚେୟାରମ୍ୟାନ୍ ପଦ ମଧ୍ୟ ବିଜେଡି ଖାତାକୁ ଆସିଛି। ଏହି ବିଜୟକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଉଭୟ ଅତାବିରା ଓ ହିନ୍ଦୋଳିରେ ବିଜେଡିକୁ ଅଭୂତପୂର୍ବ ସଫଳତା ମିଳିଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଦର୍ଶାଉଛି। ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଏଭଳି ଫଳାଫଳ ପ୍ରତିଫଳିତ ହେବ। ସେହିଭଳି ଝାରସୁଗୁଡ଼ାରେ ବିଜେଡି ଏକତରଫା ଭାବେ ବିଜୟ ହାସଲ କରିବ। ଆଗୁଆ ପ୍ରାର୍ଥୀ ଘୋଷଣା ସହ ପର୍ଯ୍ୟବେକ୍ଷକ ଟିମ୍ କରି ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଶେଷ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସ୍ୱାଗତ ନବ ଦାସଙ୍କ ପ୍ରତି ରହିଥିବା ଲୋକଙ୍କ ଭଲ ପାଇବା ଆଗାମୀ ଉପନିର୍ବାଚନରେ ପ୍ରତିଫଳିତ ହେବ। ବିରୋଧୀ ଯାହା କହିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମାନସ ମଙ୍ଗରାଜ। ସେହିଭଳି ବିଜେଡି ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ଅତାବିରା ଓ ହିନ୍ଦୋଳ ନିର୍ବାଚନରେ ଅଭୂତପୂର୍ବ ସଫଳତା ପାଇଛୁ। ଦିନକୁ ଦିନ ଲୋକଙ୍କ ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢ଼ି ଚାଲିଛି। ବିଜେଡି କାମ କରୁଥିବା ବେଳେ ବିରୋଧୀ ବାକ୍ୟବାଣରେ ଅଛନ୍ତି। ଏହି ନିର୍ବାଚନ 2024 ପାଇଁ ସଂକେତ ଦେଇଛି। ତେବେ ଝାରସୁଗୁଡ଼ା ନିର୍ବାଚନ ଏକତରଫା ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ, ଲୋକପ୍ରିୟତା, ଲୋକାଭିମୁଖୀ ଯୋଜନା ଏହାର ମୁଖ୍ୟ ଆଧାର ପାଲଟିବ। ଦେଖିବା ପରବର୍ତ୍ତୀ ଖବର, ପାରାଦୀପ ଓ ଗୋପାଳପୁରରେ ହେବ ଅକ୍ଷୟ ଶକ୍ତି ହବ୍। 7 ବର୍ଷରେ 10,000 ମେଗାୱାଟ୍ ଉତ୍ପାଦନ ଲକ୍ଷ୍ୟ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟ ରଖିଥିବା ଓଡ଼ିଶା ଆଉ ଏକ ବଳିଷ୍ଠ ପଦକ୍ଷେପ ନେଇଛି। ପାରାଦୀପ ଓ ଗୋପାଳପୁରଠାରେ ଅକ୍ଷୟ ଶକ୍ତି ହବ୍ ପ୍ରତିଷ୍ଠା ପାଇଁ ଗ୍ରିଡକୋ ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। 2030 ସୁଦ୍ଧା 32ରୁ 43% ଶକ୍ତି ଅକ୍ଷୟ ଶକ୍ତି ଉତ୍ସରୁ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ତେବେ ସୂଚନା ଅନୁସାରେ, ଅକ୍ଷୟ ଶକ୍ତି ସବୁଜ ଶକ୍ତି ଉତ୍ପାଦନ ବୃଦ୍ଧି କରି ପାରମ୍ପରିକ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ଭାରତ ସରକାର ମଧ୍ୟ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି କ୍ରମରେ ଆସନ୍ତା 7 ବର୍ଷ ମଧ୍ୟରେ ପବନ, ସୌରଶକ୍ତି ଏବଂ ଜଳ ବିଦ୍ୟୁତ ତଥା ବାୟୋମାସ୍ ଉତ୍ସରୁ ଅତିରିକ୍ତ ଭାବେ 10,000 ମେଗାୱାଟ୍ ଶକ୍ତି ସଂଗ୍ରହ କରିବା ପାଇଁ ଯୋଜନା ହୋଇଛି। ଏଥିପାଇଁ ପାରାଦୀପ ଓ ଗୋପାଳପୁରଠାରେ ନବୀକରଣୀୟ ଶକ୍ତି ହବ୍ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନେଉଛି ଗ୍ରିଡକୋ। ତେବେ ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗ୍ରିଡକୋ ପରିଚାଳନା ନିର୍ଦ୍ଦେଶକ ତ୍ରିଲୋଚନ ପଣ୍ଡା କହିଛନ୍ତି, 2022 ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସବୁଜ ଶକ୍ତି ପ୍ରକଳ୍ପରେ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଅନୁସାରେ 2022-23ରୁ 2029-30 ମଧ୍ୟରେ ଅତିରିକ୍ତ 10,000 ମେଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ହେଉଛି। ଏଥିପାଇଁ ଆଗ୍ରହୀ କମ୍ପାନୀମାନଙ୍କୁ ସ୍ୱତନ୍ତ୍ର ନୀତିରେ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଗଣମାଧ୍ୟମ ସରକାରଙ୍କୁ ସମର୍ଥନ କରିବା ଜରୁରୀ ନୁହେଁ, ଏକ ସ୍ୱାଧୀନ ପ୍ରେସ୍ ଆବଶ୍ୟକ, କହିଲେ ସୁପ୍ରିମକୋର୍ଟ। ମିଡିଆ ୱାନ୍ ଚ୍ୟାନେଲ ଉପରେ ରହିଥିବା ପ୍ରତିବନ୍ଧକକୁ ସୁପ୍ରିମକୋର୍ଟ ହଟାଇ ଦେଇଛନ୍ତି। ଏହା ସହିତ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି। ବୁଧବାର ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶରେ ମୁକ୍ତ ବା ସ୍ୱାଧୀନ ଗଣମାଧ୍ୟମ ଆବଶ୍ୟକ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସରକାରଙ୍କ ନୀତି ବିରୁଦ୍ଧରେ ଚ୍ୟାନେଲର ସମାଲୋଚନାମୂଳକ ମତକୁ ଦେଶ ବିରୋଧୀ ବୋଲି କୁହାଯାଇପାରିବ ନାହିଁ, କାରଣ ଏକ ଶକ୍ତିଶାଳୀ ଗଣତନ୍ତ୍ର ପାଇଁ ଏକ ମୁକ୍ତ ଗଣମାଧ୍ୟମ ଆବଶ୍ୟକ। ତେବେ ଖାସ୍ କଥା ହେଉଛି, ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କେରଳ ହାଇକୋର୍ଟ ସମର୍ଥନ କରିଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଥିରେ ଲାଇସେନ୍ସକୁ ରେନ୍ୟୁ କରିବା ପାଇଁ ମନା କରାଯାଇଥିଲା। ତେବେ ଏହା ପରେ କେନ୍ଦ୍ର ସରକାର ଜାତୀୟ ନିରାପତ୍ତାକୁ ଉଲ୍ଲେଖ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ଜାତୀୟ ନିରାପତ୍ତା ସହ ଜଡ଼ିତ ଦାବିରେ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ମିଡିଆ ୱାନ୍ର ପ୍ରସାରଣର ସୁରକ୍ଷା ଆଧାର ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବା ବେଳେ କେରଳ ହାଇକୋର୍ଟଙ୍କ ଆଦେଶକୁ ଖାରଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ବଢ଼ିବାକୁ ନେଇ ସୁପ୍ରିମକୋର୍ଟର ବଡ଼ ଶୁଣାଣି, ସିଜେଆଇ ଦେଲେ ଓକିଲମାନଙ୍କୁ ଛୁଟି। ଦେଶରେ ପୁଣି ଥରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଓକିଲମାନଙ୍କୁ ଛୁଟି ଦେଇଛନ୍ତି। ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କରୋନା ବଢ଼ିବା ମାମଲାକୁ ନେଇ ଓକିଲମାନଙ୍କୁ ଭର୍ଚୁଆଲ ଆକାରରେ କାମ କରିବାକୁ ଅନୁମତି ଦେଇଛନ୍ତି। ସିଜେଆଇ କହିଛନ୍ତି ଯେ ଖବରକାଗଜରେ ପ୍ରକାଶ ପାଉଥିବା ସୂଚନା ଅନୁଯାୟୀ କରୋନା ମାମଲା ବଢ଼ୁଛି। ଏଥିରେ ଓକିଲ ଯଦି ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ହେବାକୁ ଚାହୁଁଛନ୍ତି, ତେବେ ସେ ତା କରିପାରିବେ। ସେମାନେ ହାଇବ୍ରିଡ୍ ମୋଡ୍ରେ ମଧ୍ୟ କାମ କରିପାରିବେ। ପରିସଂଖ୍ୟାନ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4435 ଜଣ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 163 ଦିନର ସଂଖ୍ୟାରେ ଏହା ସର୍ବାଧିକ। ଏହା ସହିତ ଦେଶରେ ସକ୍ରିୟ ମାମଲା ସଂଖ୍ୟା 23,091ରେ ପହଞ୍ଚିଛି। ଆକ୍ଟିଭ କେସ୍ ଅର୍ଥାତ୍ ରୋଗୀମାନେ ଏବେ ବି ଚିକିତ୍ସିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରଶାନ୍ତ ମହାସାଗରରେ ଭୂମିକମ୍ପ, ଥରି ଉଠିଲା ପାନାମା, କୋଷ୍ଟାରିକା, ସୁନାମି ଭୟରେ ଲୋକେ। ବୋକା ଚିକା ନଗରୀ ନିକଟବର୍ତ୍ତୀ ପାନାମା ଉପକୂଳ ଅନ୍ତର୍ଗତ ପ୍ରଶାନ୍ତ ମହାସାଗର ଜଳରାଶିରେ ମଙ୍ଗଳବାର ଦିନ 6.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଥିବା କଥା ଦି ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି। ଏଥିରେ କେହି ମୃତାହତ ହୋଇଥିବା କିମ୍ବା କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ନଥିଲେ ବି ନଭଶ୍ଚୁମ୍ବୀ ଅଟ୍ଟାଳିକା ମାନଙ୍କରେ ରହୁଥିବା ଲୋକେ ଅତି ଭୟରେ ଥିବା ଜଣାପଡ଼ିଛି। ତେବେ ଭୂଗର୍ଭର 12 କିଲୋମିଟର ଅଭ୍ୟନ୍ତରରେ ସଂଗଠିତ ଏହି ଭୂକମ୍ପ ଅପେକ୍ଷାକୃତ ଅଗଭୀର ରହିଥିବା କଥା ଆମେରିକା ଏଜେନ୍ସି ଦି ୟୁଏସ୍ ଜିଓଲୋଜିକାଲ ସର୍ଭେ ସୂଚନା ଦେଇଛି। ଦି ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି, ସ୍ଥାନୀୟ ସମୟ 5ଟା 18ରେ ସଂଗଠିତ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ବୋକା ଚିକାର ଦକ୍ଷିଣ ଦିଗକୁ ପ୍ରାୟ 44 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳ। ଏହି ଭୂକମ୍ପ ଯୋଗୁଁ ରାଜଧାନୀ ପାନାମା ନଗରୀ ସମେତ ପାନାମାର ଅଧିକାଂଶ ପ୍ରାନ୍ତ ଦୋହଲି ଯିବାରୁ ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ବାସ କରୁଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ନିକଟସ୍ଥ କୋଇବା ଦ୍ୱୀପରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିବା କଥା ପାନାମାର ସିଭିଲ ଡିଫେନ୍ସ ଅଫିସ ସୂଚନା ଦେଇଛି। ତେବେ ନ୍ୟାସନାଲ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ କର୍ଲୋସ୍ ରୁମ୍ବୋ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ କୌଣସି କ୍ଷୟକ୍ଷତି ହୋଇନଥିବା କିମ୍ବା କେହି ମୃତାହତ ହୋଇଥିବା ରିପୋର୍ଟ ତାଙ୍କର ଅଫିସ ପାଇନାହିଁ। କିନ୍ତୁ ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ପ୍ରଦେଶଗୁଡ଼ିକରେ ଯାଞ୍ଚ ଚାଲିଛି, ଯାହାକି ସୁନାମି ଭୟରେ ଲୋକେ। ଦେଖିବା ପରବର୍ତ୍ତୀ ଖବର। ନାମଲେଖାର ପ୍ରକୃତ ବୟସ କେତେ? ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରକୃତ ବୟସ କେତେ? କେନ୍ଦ୍ରର 6 ରହିଥିବା ବେଳେ ରାଜ୍ୟର ଏତିକି। ତେବେ ସାଧାରଣତଃ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସ 6ରୁ 7 ବର୍ଷ ହୋଇଥାଏ। ପିଲା ଏହି ସମୟରେ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିଥାନ୍ତି। ହେଲେ ଏହି ବୟସର ସଠିକତାକୁ ନେଇ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି ଅଭିଭାବକ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବିଦ୍ୟାଳୟକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସ 6 ରଖିଛନ୍ତି। ତେବେ ଅଭିଭାବକମାନେ ପିଲାମାନଙ୍କୁ 3 ବର୍ଷରୁ ନର୍ସରୀ, ଏଲକେଜି ଓ ୟୁକେଜିରେ ପାଠ ପଢ଼ାଇବା ଆରମ୍ଭ କରି 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସିବିଏସ୍ଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଆଇସିଏଫ୍ସି ଆଇନର ଧାରା 2009 ଧାରା 2.1C ଅନୁଯାୟୀ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମ ଲେଖାଯିବ। ପ୍ରଥମ ଶ୍ରେଣୀ ପାଇଁ ବୟସ ସୀମା 5ରୁ 7 ବର୍ଷ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ 6 ବର୍ଷ ବୟସରେ ନାମଲେଖା ହେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମକୁ କୌଣସି ପତ୍ର ଆସିନାହିଁ। ତେଣୁ ଆମେ ପୂର୍ବ ଧାର୍ଯ୍ୟ ବୟସ ଅନୁଯାୟୀ ପିଲାଙ୍କ ନାମ ଲେଖା କରାଇବୁ। ତେବେ ନାମଲେଖା ବୟସ ହଠାତ୍ 6 ବର୍ଷ ହୋଇଗଲେ ବହୁ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହୋଇଯିବେ। ତେଣୁ 5ରୁ 7 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରିବାକୁ ବିଦ୍ୟାଳୟମାନଙ୍କୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଉପକୂଳରେ ବର୍ଷା ସାଙ୍ଗକୁ ବଜ୍ରପାତ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। ତେବେ ବାୟୁ ପ୍ରଭାବର ଅସଙ୍ଗତି ପାଇଁ ଜାରି ରହିଛି ବର୍ଷା ଓ ବଜ୍ରପାତ। ସକାଳୁ ଖରା ଗୁଳୁଗୁଳିରେ ଅନୁଭୂତ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। କେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି ତ ଆଉ କେଉଁଠି ଝଡ଼ ପବନ ସହ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 7 ତାରିଖ ଦିନ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ତେବେ ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଅଧିକାଂଶ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଖୋର୍ଦ୍ଧା, କଟକ, ଯାଜପୁର, ସଂଲଗ୍ନ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ତାପମାତ୍ରା ବଢ଼ିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ଭାଇରସ ଜମ, ହୁର କରୋନା ଚେତାବନୀ। ଭାରତର ଛଅଟି ରାଜ୍ୟରେ ବଢ଼ିଲା ସଂକ୍ରମଣ, ଅକାଳରେ ଚାଲିଗଲା ଅନେକ ଜୀବନ। ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ କବଳିତ କରି ରଖିଥିବା କରୋନା ଭାଇରସ ପୁଣି ପୁଣି ଥରେ ଭାରତରେ ନିଜର କାୟା ବିସ୍ତାର କରିବାରେ ଲାଗିଛି।
ବିଶ୍ୱର ପ୍ରମୁଖ ସଂକ୍ରମିତ ଦେଶ ମଧ୍ୟରେ ଭାରତ ରହିଥିବା ନେଇ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି ହୁ, ବୟାନ ଜାରି କରିଥିଲା। ତେବେ ଏହା ମଧ୍ୟରେ ଆଜି ଦେଶରେ କରୋନା ସଂକ୍ରମଣ ସମସ୍ତଙ୍କୁ ତାଜୁବ କରିଦେଇଛି। ଉଭୟ ସଂକ୍ରମଣ ଓ ମୃତ ସଂଖ୍ୟା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ସୂଚନା ମୁତାବକ, ମହାରାଷ୍ଟ୍ରରେ ଗୋଟିଏ ଦିନରେ 3038ଟି ମାମଲା ଆସିଛି। ଏହାଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,47,29,284ରେ ପହଞ୍ଚିଛି। ଏଥିସହିତ ଚିକିତ୍ସାଧୀନ ରହିଥିବା ରୋଗୀଙ୍କ ସଂଖ୍ୟା 21,179ରେ ପହଞ୍ଚି ସାରିଛି। ରାଜ୍ୟରେ ଗୋଟିଏ ଦିନରେ 186% ସଂକ୍ରମଣ ବୃଦ୍ଧି ଦେଖିବାକୁ ମିଳିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 711ଟି ମାମଲା ସାମ୍ନାକୁ ଆସିବା ସହ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ରାଜଧାନୀ ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 521ଟି ମାମଲା ଆସିବା ସହ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି କର୍ଣ୍ଣାଟକରେ 24 ଘଣ୍ଟାରେ 324ଟି ମାମଲା ଆସିବା ସହ ଜଣେ ପ୍ରାଣ ହରାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ, ଦିଲ୍ଲୀ ଓ ପଞ୍ଜାବରେ ଦୁଇ ଜଣ ଲେଖାଏଁ, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, 2000 ୟୁନିଟ୍ ବିଜୁଳି ଫ୍ରି। ତେବେ ଖୁସି ଖବର, କୃଷକଙ୍କୁ ମିଳିବ 2000 ୟୁନିଟ୍ର ମାଗଣା ବିଜୁଳି। ଲାଭବାନ ହେବେ 14 ଲକ୍ଷରୁ ଅଧିକ ଲୋକ। ରାଜସ୍ଥାନ ସରକାର କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ବିଜୁଳି ମୁକ୍ତ ଦେଉଛନ୍ତି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ, ଅର୍ଥାତ୍ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ବିଜୁଳି ମାଗଣା କରାଯାଇଛି, ଯେଉଁଥିରେ 1.04 କୋଟି ଉପଭୋକ୍ତାଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ। ମହଙ୍ଗା ବିଜୁଳି ବିଲ୍ ପାଇଁ କୃଷକମାନେ ନିଜର ବିଲ୍ରେ ଜଳସେଚନ ସଠିକ୍ ଭାବେ କରିପାରୁନଥିଲେ। ତେଣୁ ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତି କୃଷକଙ୍କ ପାଇଁ ଲାଭଦାୟକ ରହିବ। 2000 ୟୁନିଟ୍ ମାଗଣା ଦିଆଯିବା ପରେ କୃଷକମାନେ ଭଲ ଭାବେ ନିଜର ଫସଲର ଜଳସେଚନ କରି ଯତ୍ନ ନେଇପାରିବେ। ଏହି ଲାଭ ସେହିମାନେ ଉଠାଇ ପାରିବେ, ଯାହାର ପୂର୍ବରୁ କୌଣସି ବାକି ବିଲ୍ ନାହିଁ। ଏହା ସହିତ ଆହୁରି ମଧ୍ୟ ସୁଯୋଗ ରଖିଛନ୍ତି ରାଜସ୍ଥାନ ସରକାର। ଯଦି କୌଣସି କୃଷକ 2000 ୟୁନିଟ୍ରୁ କମ୍ ଖର୍ଚ୍ଚ କରୁଛନ୍ତି, ତେବେ ଏହାର ବାକି ଟଙ୍କା ତାଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ଦେଖିବା ପରବର୍ତ୍ତୀ ଖବର, ଫରକ ପକାଉନି ଭ୍ୟାକ୍ସିନ୍ ଡୋଜ୍। ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା କିମ୍ବା ତୃତୀୟ ଡୋଜ୍, ଯାହାକି ବୁଷ୍ଟର ଡୋଜ୍ ନେଇଥିବା ଲୋକଙ୍କୁ ମଧ୍ୟ ସଂକ୍ରମଣ ବଢ଼ୁଛି। ତେବେ ଏହି ଲୋକମାନଙ୍କ ପ୍ରତି ଅଧିକ ରହିଛି ବିପଦ। ଭାରତରେ କରୋନା ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆଜି ସଂକ୍ରମଣ ସଂଖ୍ୟା 4000 ଟପି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ 4435 ନୂଆ ମାମଲା ସାମ୍ନାକୁ ଆସିଛି। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଦ୍ୟତନ ତଥ୍ୟ ଅନୁଯାୟୀ ଗୋଟିଏ ଦିନରେ 11 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ୟୁପି, ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ ଏବଂ କେରଳରେ ମାମଲା ବୃଦ୍ଧି ପାଇବା ସହ ମହାରାଷ୍ଟ୍ରରୁ ତିନି ଜଣଙ୍କର ମୃତ୍ୟୁ ଏବଂ ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ରାଜସ୍ଥାନରେ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଭାରତରେ ବଢ଼ୁଥିବା କରୋନା ମାମଲା ପଛରେ ଓମିକ୍ରନ୍ର ନୂତନ ସବଭ୍ୟାରିଏଣ୍ଟ ପ୍ରମୁଖ କାରଣ ପାଲଟିଛି, ଯାହା 60%ରୁ ଅଧିକ ମାମଲା ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ସରକାରୀ ଚାକିରି। ଦ୍ୱାଦଶ ପାସ୍ ଗାଡ଼ି ଚଲା ଆସୁଥିବା ସରକାରୀ ଚାକିରି ପାଇଁ କରନ୍ତୁ ଆବେଦନ। ତେବେ ମିଳିବ 64,000 ଦରମା। ହିମାଚଳ ପ୍ରଦେଶ ଜନସେବା ଆୟୋଗ HPPSC conductor class 3ର 350 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 1 ମେ 2023ରେ କିମ୍ବା ପୂର୍ବରୁ HPPSCର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଅନ୍ତିମ ଚୟନ ଲିଖିତ MCQ ପ୍ରକାର ପରୀକ୍ଷା, ଯାହାକି ଅନଲାଇନ୍ କିମ୍ବା ଅଫଲାଇନ୍ ଏବଂ ଡକୁମେଣ୍ଟ ଯାଞ୍ଚର ପ୍ରାପ୍ତ ମାର୍କ ଆଧାରରେ କରାଯିବ। ଏଥିପାଇଁ ସ୍ୱୀକୃତିପ୍ରାପ୍ତ କିମ୍ବା ବିଦ୍ୟାଳୟ ଶିକ୍ଷା ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ନିମ୍ନରେ ଦିଆଯାଇଥିବା ସମସ୍ତ ଜିନିଷକୁ ଯତ୍ନର ସହିତ ଯାଞ୍ଚ କରିବା ଆବଶ୍ୟକ। ଏହି କଣ୍ଡକ୍ଟର ପଦ ପାଇଁ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ପେ ବ୍ୟାଣ୍ଡ ଲେଭେଲ 3 ମାଧ୍ୟମରେ ଦରମା ହିସାବରେ 20,200ରୁ 64,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ପୃଥିବୀକୁ ବିପଦ, ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍। ଆସନ୍ତାକାଲି ଧ୍ୱଂସ ହେବ ପୃଥିବୀ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି 150 ଫୁଟର ଆଷ୍ଟ୍ରଏଡ୍। ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ଏକ ମହାବିପଦ। ମାନବ ସମାଜ ପାଇଁ ଏହା ବିନାଶର ଏକ ବିରାଟ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଚେତାବନୀ ଜାରି କରିଛି। 150 ଫୁଟର ଏକ ବିଶାଳ ଆଷ୍ଟ୍ରଏଡ୍, ଯାହାକି କ୍ଷୁଦ୍ର ଗ୍ରହ, ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଜାଣିବାକୁ ମିଳିଛି। ତେବେ ଆସନ୍ତାକାଲି ଏହା ପୃଥିବୀ ସହ ଧକ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହାଦ୍ୱାରା ପୃଥିବୀ ଧ୍ୱଂସ ହୋଇଯିବାର ଭୟ ମଧ୍ୟ ଘାରିଛି। ତେବେ ନାସାର ଚେତାବନୀ ଅନୁଯାୟୀ 150 ଫୁଟର 2023 FZ3 ନାମକ ଏକ ବିଶାଳ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାର ବେଗ ଘଣ୍ଟାପ୍ରତି 67,000 656 କିଲୋମିଟର, ଯାହାକି 67,656 କିଲୋମିଟର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ନେଇ ସୂଚନା ଦେଇଛି ନାସା। ତେବେ ଏହି ଆଷ୍ଟ୍ରଏଡ୍ ବିଷୟରେ ଜାଣିବା ପରେ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି। ତେବେ ନିକଟରେ ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀ ଏକ ନୋଟ୍ ଜାରି କରିଛି। ତେବେ ଆଗାମୀ ଦିନରେ କିଛି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହୋଇପାରେ। ରିପୋର୍ଟରେ ନାସା କହିଛି ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ଆଷ୍ଟ୍ରଏଡ୍ ଗୁଡ଼ିକ ମଧ୍ୟରୁ ଦୁଇଟି ଆଷ୍ଟ୍ରଏଡ୍ ଏପ୍ରିଲ 4 ତାରିଖରେ ଖୁବ୍ ନିକଟତର ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ବିଧାୟକଙ୍କ ଦରମା। ବଢ଼ିବ ରାଜ୍ୟରେ ବିଧାୟକଙ୍କ ଦରମା ଓ ଭତ୍ତା। କ୍ୟାବିନେଟ୍ର ସବ୍ କମିଟି ଗଠନ କଲେ ଅର୍ଥମନ୍ତ୍ରୀ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ଆସନ୍ତା ମାସରେ ରାଜ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର, ଯାହାକି ରାଜ୍ୟର ବିଧାୟକମାନଙ୍କ ଦରମା ଓ ଭତ୍ତା ବଢ଼ିବା ଦାବି ପ୍ରସଙ୍ଗରେ ଆସିଛି ଏକ ନୂଆ ଅପଡେଟ୍। ଏହି ପ୍ରସଙ୍ଗକୁ ନେଇ ଗତ ମାସରେ ବେଶ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ଏ ବାବଦରେ ସୂଚନା ଦେବା ସହିତ ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ତେବେ ସୂଚନା ମୁତାବକ, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ବିଧାନସଭା ପରାମର୍ଶଦାତା କମିଟି ରିପୋର୍ଟ ଦାଖଲ କରିଥିଲା। ତେବେ ଏବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସବ୍ କମିଟି ଗଠନ ହୋଇଛି। ପରାମର୍ଶଦାତା କମିଟିର ରିପୋର୍ଟକୁ ଏହି ସବ୍ କମିଟି ଅନୁଧ୍ୟାନ କରିବ। ଏଥିସହିତ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀଙ୍କର ଭତ୍ତା ଓ ଅନ୍ୟ ସୁବିଧା ଉପରେ ସମୀକ୍ଷା କରିବ। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେବ ଓବିସି ସର୍ଭେ। ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ। ଜାଣନ୍ତୁ ସମସ୍ତ ନିୟମ ଓ ପ୍ରକ୍ରିୟା। ତେବେ ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ଓବିସି ସର୍ଭେ। ଏହି ସର୍ଭେ ମେ ମାସ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହେବ। ତାପରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏହି ସର୍ଭେ କରାଯିବ। ତେବେ ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଶେଷ କରାଯିବ ଓ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏହି ସର୍ଭେ କାର୍ଯ୍ୟ ପାଇଁ ଓବିସି କମିଶନରଙ୍କ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ଦାଖଲ କରି ଆବେଦନ କରିହେବ। ଅଫଲାଇନ୍ ସର୍ଭେ ପାଇଁ ଗାଁର ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏନୁମରେଟର ସେଣ୍ଟର ଖୋଲିବ। ଅଙ୍ଗନବାଡ଼ି କର୍ମୀ, ଶିକ୍ଷକମାନେ ଏନୁମରେଟର ଭାବେ ନିୟୋଜିତ ହେବେ। ଏଥିସହିତ ଆଇସିଡିଏସ୍ ସୁପରଭାଇଜର ଓ ବ୍ଲକ ସ୍ତରୀୟ ଏକ୍ସଟେନସନ୍ ଅଫିସକୁ ସୁପରଭାଇଜର ଭାବେ ନିୟୋଜିତ କରାଯିବ। ତେବେ ରେଜିଷ୍ଟ୍ରେସନ ପାଇଁ ଲୋକମାନେ ନିଜର voter card, Aadhaar card, PAN card, passport ଦେଖାଇ ପାରିବେ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେହି ସେଣ୍ଟର ଖୋଲା ରହିବ। ଭୁବନେଶ୍ୱରରେ ମୋଟ 101ଟି କେନ୍ଦ୍ରରେ ସର୍ଭେ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ କେବେ ମିଳିବ 14ତମ କିସ୍ତି ଟଙ୍କା? ସାମ୍ନାକୁ ଆସିଲା ତାରିଖ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏଥିରୁ କୃଷକମାନେ ବହୁତ ଲାଭବାନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିଛି। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ସରକାରଙ୍କର ଏହି ଉଚ୍ଚାଭିଳାଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2 ବାଇ 2 ହଜାର ଟଙ୍କା ପାଆନ୍ତି, ଯାହାକି ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ପାଆନ୍ତି। ତେବେ ମୋଦି ସରକାର 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେଇଛନ୍ତି। ତେବେ ସାଧାରଣତଃ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମାସରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆସିଥିବା ବେଳେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୁଏ। ଯେତେବେଳେ ଅର୍ଥର ତୃତୀୟ କିସ୍ତି କଥା ଆସେ, ତେବେ ଏହା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ। ପରେ ପିଏମ୍ କିଷାନ ଟଙ୍କା ପୂର୍ବପରି ପୁଣି ଉପଲବ୍ଧ ହେବ। ଏହାର ଅର୍ଥ ଏପ୍ରିଲରୁ ଜୁଲାଇ ମଧ୍ୟଭାଗରେ ପିଏମ୍ କିଷାନର 14ତମ କିସ୍ତି ଗ୍ରହଣ କରିବାକୁ ଯାଉଛନ୍ତି ଚାଷୀ। ଚାଷୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି ସରକାର। ଏହା ନିଶ୍ଚିତ ଭାବରେ କହିଛି ଯେ ଇ କେୱାଇସି ସମାପ୍ତ ହେବା ଦରକାର, ନଚେତ୍ ଟଙ୍କା ଆସି ନପାରେ, ଅଟକି ଯାଇପାରେ। ଆପଣ ଏହି କାର୍ଯ୍ୟକୁ ଅନଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ସିଲାବସରୁ କ'ଣ ହଟିଛି? ମହାତ୍ମା ଗାନ୍ଧୀ, ନାଥୁରାମ ଗଡ଼ସେ ଏବଂ ଆରଏସ୍ଏସ୍ ଏନ୍ସିଆରଟି ବହିରେ ପଢ଼ିବାକୁ ମିଳିବ ନାହିଁ ଏହିସବୁ ବିଷୟ। ଜାଣନ୍ତୁ ଆଉ କ'ଣ କ'ଣ ସବୁ ହଟିଛି। National Council of Educational Research and Training, ଯାହାକି ଏନ୍ସିଆରଟି, ଦ୍ୱାଦଶ ଶ୍ରେଣୀ ପାଇଁ ଇତିହାସ, ସିଭିକ୍ସ ଏବଂ ହିନ୍ଦୀ ସିଲାବସରେ କିଛି ପରିବର୍ତ୍ତନ କରିଛି। ଯଦିଓ ଗତ ବର୍ଷ ଏହି ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବହିଗୁଡ଼ିକ ବଜାରରେ ଛପାଯାଇଛି। ଏନ୍ସିଆରଟି ଅନୁଯାୟୀ ସିଲାବସ ପରିବର୍ତ୍ତନ ଦେଶରେ ସମସ୍ତ ବିଦ୍ୟାଳୟରେ ପ୍ରଯୁକ୍ତ ହେବ, ଯେଉଁଠାରେ ଏନ୍ସିଆରଟି ବହି ଶିକ୍ଷା ଦିଆଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାମ୍ପ୍ରତିକ ଏକାଡେମିକ୍ ଅଧିବେଶନ 2023-24ରୁ କାର୍ଯ୍ୟକାରୀ ହେବ। ତେବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ମହାତ୍ମା ଗାନ୍ଧୀ ଏବଂ ନାଥୁରାମ ଗଡ଼ସେ ସହିତ ଜଡ଼ିତ ଅନେକ ଜିନିଷ ମଧ୍ୟ ପୁସ୍ତକରୁ ହଟାଇ ଦିଆଯାଇଛି। ପ୍ରକାଶ ଥାଉ କି, ଗତବର୍ଷ ଜୁନ୍ ମାସରେ ଏନ୍ସିଆରଟି ଦ୍ୱାରା ଆନୁଷ୍ଠାନିକ ଭାବେ ପ୍ରକାଶିତ ହୋଇଥିବା ତାଲିକାରେ ସେମାନଙ୍କର ଅପସାରଣ ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ।
କିନ୍ତୁ ବର୍ତ୍ତମାନ ବଜାରକୁ ଆସିଥିବା ନୂତନ ପାଠ୍ୟପୁସ୍ତକ ଗୁଡ଼ିକରେ କିଛି ବିଷୟ ଅପସାରିତ ହୋଇଛି। ଯେଉଁମାନେ ହିନ୍ଦୁଙ୍କ ପ୍ରତିଶୋଧ ଚାହୁଁଥିଲେ କିମ୍ବା ଭାରତ ହିନ୍ଦୁମାନଙ୍କ ପାଇଁ ଦେଶ ହେବାକୁ ଚାହୁଁଥିଲେ, ସେହିପରି ଗାନ୍ଧୀଙ୍କୁ ନାପସନ୍ଦ କରାଯାଉଥିଲା। ଯେପରି ପାକିସ୍ତାନ ମୁସଲିମମାନଙ୍କ ପାଇଁ ରହିଥିଲା, ଏହିଭଳି କିଛି ବିଷୟକୁ ହଟାଇ ଦିଆଯାଇଛି। ତେବେ ଗାନ୍ଧିଜୀଙ୍କୁ ହତ୍ୟା କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କ ମୃତ୍ୟୁ, ଦେଶର ସାମ୍ପ୍ରଦାୟିକ ପରିସ୍ଥିତି, ଏସବୁ ବିଷୟ ସାମ୍ପ୍ରଦାୟିକ ଘୃଣା ବିସ୍ତାର କରୁଥିବା ଏହାକୁ ସ୍ଥାନ ଦିଆଯାଇ ନାହିଁ।